ନମସ୍କାର, ୟେସିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷା ଏକ ପାରମ୍ପରିକ ଓଷା। ପବିତ୍ର ଭାଦ୍ରବ ମାସରେ ଏହି ଖୁଦୁରୁକୁଣୀ ପୂଜା କୁମାରୀ ଝିଅ ଓ ନବବିବାହିତାମାନେ କରିଥାନ୍ତି। ଏହି ପୂଜା ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ନାମରେ ପୂଜା କରାଯାଏ। ଏହି ପୂଜା 5 ପାଳି ହେଇଥାଏ। ଏଥରକ 4 ପାଳି ପଡ଼ିଛି। ପୁରା ମାସେ ଲାଗି ପ୍ରତି ରବିବାର ଦିନ ହେଇଥାଏ। ଆଜି ହେଉଛି ମୋ ଝିଅର ଖୁଦୁରୁକୁଣୀ ଶେଷ ପାଳି। ମୋ ଝିଅ ଆଜି ଠାକୁର ଘରକୁ ପୋଛି ପୁରା ସଜେଇ ଦେଇଛି। ମାଆଙ୍କ ଆଗରେ ଝୋଟି ପକେଇଛି। ଏଠି ମାଆଙ୍କ ପାଇଁ ଗୋଟେ ଆସ୍ଥାନ କରିଛି ଆଉ ମାଆଙ୍କ ପଛପଟେ ଢିଙ୍କି ଗୋଟେ ରଖି ମାଆଙ୍କୁ ପୂଜା କରାଯାଉଛି। ମାଆଙ୍କୁ ଆଜି ଫୁଲହାରରେ ସଜାଯାଇଛି। ମାଆଙ୍କର ବାମ ପଟେ ଆମ୍ବ ଡାଳ ଓ ନଡ଼ିଆ ଦେଇ କଳସ ବସାଯାଇଛି। ଏଠି ମାଆଙ୍କ ପାଖରେ ଖୁଦୁରୁକୁଣୀ ବହି ରଖାଯାଇଛି।
ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା।
ଏବେ ମାଆଙ୍କୁ ସିନ୍ଦୁର ଚନ୍ଦନ ଲଗାଗଲା। କଳସରେ ମଧ୍ୟ ସିନ୍ଦୁର ଚନ୍ଦନ ଲଗାଗଲା। ମାଆଙ୍କୁ ଏବେ ଧୂପ ଦୀପ ଦେଇ ବହି ପଢ଼ା ଆରମ୍ଭ କରାଗଲା।
କୁଟୁମ୍ବ ହୋଇଲେ ବହୁତ, କୃଷ୍ଣର ବହୁତ ଯୁବତୀ।
ଶେଷ ପାଳି ବୋଲି ମୁଁ କାକରା ପିଠା ଛାଣିଛି। ମାଆଙ୍କ ପାଖରେ ଶେଷ ପାଳି ଦିନ ପିଠା ଭୋଗ ହୁଏ। କଦଳୀ, ସେଉ, ବୁନ୍ଦି ଭୋଗ ଲଗାଯାଇଛି। ଶେଷ ପାଳି ଦିନ କିଏ କେତେ ପ୍ରକାର ଭୋଗ ଲଗେଇଥାନ୍ତି। ଖୁଦୁରୁକୁଣୀ ପୂଜା କୁଆଁରୀ ଝିଅମାନେ ନିଜ ଭାଇମାନଙ୍କର ମଙ୍ଗଳ କାମନା କରିବା ପାଇଁ ଏ ପୂଜା କରିଥାନ୍ତି।
ସବୁରି ଘରେ ସୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ, ଯାବତ ଓଷାବାର ବ୍ରତ।
ଖୁଦୁରୁକୁଣୀ ବହି ପଢ଼ା ସରିଗଲାଣି। ଏବେ ପ୍ରଥମେ ଶ୍ରୀ ଗଣେଶଙ୍କୁ ଭୋଗ ଲଗାଯିବ, ତାପରେ ମାଆଙ୍କ ପାଖରେ ଭୋଗ ଲଗାଯିବ।
ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା।
ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ହୁଳହୁଳି, ଘିଅ ଦୀପ, ଧୂପ ଦେଇ ପିଲାମାନେ ପୂଜା କରୁଛନ୍ତି। ତାପରେ ଝୁଣା ଦୀପ ଓ କର୍ପୂରରେ ଆଳତି କରିବେ। ଏବେ ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି। ପୂଜା ପାଠ ଯେମିତି ଆସିଲା, ଭୁଲ ହଉ କି ଠିକ୍ ହଉ, ଖୁସି ମନରେ ପିଲାମାନେ ମାଆଙ୍କୁ ପୂଜା କରୁଛନ୍ତି।
ଚକ୍ରଧର ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅକୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା, ଅସ୍ତୁ ବୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ, ବାଳିକା ମାନଙ୍କର ବ୍ରତ। ପ୍ରସନ୍ନ ବଦନ ମଙ୍ଗଳା, ବାଳିକା ମାନଙ୍କର ଲୀଳା। ଏଥକୁ ଆଶ୍ରେ ହେଲେ ହରି, ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି।
ତାପରେ ପୂଜା ସମ୍ପୂର୍ଣ୍ଣ ହେଲା ପରେ ଏଠି ମାଆଙ୍କୁ ସମସ୍ତେ ମୁଣ୍ଡିଆ ମାରି ଯେଝା ମନସ୍କାମନା ଯେଝା ଜଣାଉଛନ୍ତି। ପୂଜାର ପ୍ରଥମ ପାଳିରୁ ହାତରେ ଯେଉଁ ବ୍ରତ ପିନ୍ଧାଯାଇଥିଲା, ତାହା ମାଆଙ୍କ ପାଖରେ ସମର୍ପଣ କରାଗଲା। ଏବେ ସମସ୍ତେ ପ୍ରସାଦ ସେବନ କରିବେ। ତା ଆର ଦିନ ମାଆଙ୍କର ବିସର୍ଜନ କରାଯିବ। ଯଦି ମୋ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।